ଆଇପିଏସ ସ୍ତରରେ ଅଦଳବଦଳ କରାଯାଇଛି, ବଦଳିଛନ୍ତି ଭୁବନେଶ୍ୱର ଏବଂ କଟକ ଡିସିପି। ଏ ବର୍ତ୍ତମାନର ବ୍ରେକିଂ ଖବର ସାମ୍ନାକୁ ଆସୁଛି। ପ୍ରତୀକ ସିଂ ହୋଇଛନ୍ତି ଭୁବନେଶ୍ୱରର ଡିସିପି, କଟକ ଡିସିପି ହେଲେ ପିନାକୀ ମିଶ୍ର। ଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଆଇପିଏସ ସ୍ତରରେ ଅଦଳବଦଳ କରାଯାଇଛି, ବଦଳିଛନ୍ତି ଭୁବନେଶ୍ୱର ଏବଂ କଟକ ଡିସିପି। ପ୍ରତୀକ ସିଂ ହୋଇଛନ୍ତି ଭୁବନେଶ୍ୱର ଡିସିପି, କଟକ ଡିସିପି ହୋଇଛନ୍ତି ପିନାକୀ ମିଶ୍ର। ଆଇପିଏସ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି ଏବଂ ବଦଳିଛନ୍ତି ଭୁବନେଶ୍ୱର ଏବଂ କଟକର ଡିସିପି। ଆଇପିଏସ ସ୍ତରରେ ଅଦଳବଦଳ କରାଯାଇଛି ଏବଂ ପ୍ରତୀକ ସିଂ ଯେତେବେଳେ କଟକର ଡିସିପି ଥିଲେ, ତାଙ୍କୁ ଭୁବନେଶ୍ୱର ଡିସିପି କରାଯାଇଛି। କଟକର ଡିସିପି ହୋଇଛନ୍ତି ପିନାକୀ ମିଶ୍ର। ଆଇପିଏସ ସ୍ତରରେ ଅଦଳବଦଳ କରାଯାଇଛି। ପ୍ରତୀକ ସିଂ ହୋଇଛନ୍ତି ଭୁବନେଶ୍ୱରର ଡିସିପି ଏବଂ ଭୁବନେଶ୍ୱର କଟକର ଡିସିପିଙ୍କୁ ବଦଳି କରାଯାଇଛି। ପ୍ରତୀକ ସିଂ ହେଉଛନ୍ତି ଭୁବନେଶ୍ୱରର ଡିସିପି। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଆଇପିଏସ ସ୍ତରରେ ଅଦଳବଦଳ କରିଛନ୍ତି। ସରକାରଙ୍କ ପକ୍ଷରୁ ଆଇପିଏସ ସ୍ତରରେ ଅଦଳବଦଳ କରାଯାଇଛି ଏବଂ ପ୍ରତୀକ ସିଂ ହେଉଛନ୍ତି ଭୁବନେଶ୍ୱରର ଡିସିପି ଏବଂ କଟକର ନୂଆ ଡିସିପି ହେଉଛନ୍ତି ପିନାକ ମିଶ୍ର। ଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ ଯେ ଆଇପିଏସ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। କଟକ ଭୁବନେଶ୍ୱରର ଡିସିପିଙ୍କୁ ବଦଳି କରାଯାଇଛି। କଟକର ନୂଆ ଡିସିପି ହେଉଛନ୍ତି ପିନାକ ମିଶ୍ର ଏବଂ ଭୁବନେଶ୍ୱରର ନୂଆ ଡିସିପି ହେଉଛନ୍ତି ପ୍ରତୀକ ସିଂ। ଏ ବର୍ତ୍ତମାନର ବ୍ରେକିଂ ଖବର ଯାହା ସାମ୍ନାକୁ ଆସୁଛି। ତ ପୁଣି ଥରେ କହି ରଖୁଛୁ ଯେ ଆଇପିଏସ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। କଟକ ଓ ଭୁବନେଶ୍ୱର ଡିସିପିଙ୍କୁ ବଦଳି କରାଯାଇଛି। କଟକର ନୂଆ ଡିସିପି ହେଉଛନ୍ତି ପିନାକ ମିଶ୍ର, ଭୁବନେଶ୍ୱରର ନୂଆ ଡିସିପି ହେଲେ ପ୍ରତୀକ ସିଂ। ଏ ବର୍ତ୍ତମାନର ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କଟକର ଡିସିପି ହେଉଛନ୍ତି ପିନାକ ମିଶ୍ର ଏବଂ ଭୁବନେଶ୍ୱରର ଡିସିପି ପ୍ରତୀକ ସିଂ ହେଉଛନ୍ତି। ଆପଣ ଦେଖିଥିବେ ଯେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଯେଉଁ ଅନେକ ଘଟଣା ସାମ୍ନାକୁ ଆସୁଛି, ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କଟକ ଏବଂ ଭୁବନେଶ୍ୱରର ଡିସିପିଙ୍କୁ ଅଦଳବଦଳ କରାଯାଇଛି, ଆମେ କହିପାରିବା ବଦଳ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ବରିଷ୍ଠ ସହଯୋଗୀ କିଶନ ବରାଇ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କଟକ ଏବଂ ଭୁବନେଶ୍ୱର ଡିସିପିଙ୍କୁ ବଦଳି କରାଯାଇଛି, ଭୁବନେଶ୍ୱରର ପ୍ରତୀକ ସିଂ ଏବଂ କଟକର ପିନାକ ମିଶ୍ରଙ୍କୁ ଦାୟିତ୍ୱଭାର ଦିଆଯାଇଛି।
ରାମଚନ୍ଦ୍ର, ଗୋଟେ ବଡ଼ ଧରଣର ଅଦଳବଦଳ ଆଇପିଏସ ସ୍ତରରେ କରାଯାଇଛି। ଯାହା ପୂର୍ବରୁ କୁହାଯାଉଥିଲା ଆଇଏଏସ୍ ଆଇପିଏସ ସ୍ତରରେ ଆଗକୁ ବଡ଼ ଧରଣର ଅଦଳବଦଳ ହବ, ସେଇଟା ସାମ୍ନାକୁ ଆସିଛି। ଗୋଟେ ସିନିୟର ସ୍ତରରେ ବହୁତ ଏପଟ ସେପଟ କରାଯାଇଛି, ଯାହା ବର୍ତ୍ତମାନ ଆମେ ଦେଖୁଛୁ, ଯାହା ନୋଟିଫିକେସନ ରାଜ୍ୟ ସରକାରଙ୍କର ହୋମ ଡିପାର୍ଟମେଣ୍ଟ ପକ୍ଷରୁ ଜାରି କରାଯାଇଛି। ମନୋଜ କୁମାର ଛାବରା ଯିଏ ସ୍ପେଶାଲ ଡିଜିପି ଥିଲେ ଏସ୍ଏପିର, ସିଏ ବର୍ତ୍ତମାନ ଜେଲ ବିଭାଗର ଡିଜି ହେଇଛନ୍ତି। ତାପରେ କରେକ୍ସନାଲ ସର୍ଭିସେସର ଡାଇରେକ୍ଟର ବି ସେ ରହିବେ। ସନ୍ତୋଷ କୁମାର ଉପାଧ୍ୟାୟ ଯିଏ ଜେଲ ବିଭାଗର ଡିଜି ଥିଲେ, ତାଙ୍କୁ ବର୍ତ୍ତମାନ ଫାୟାର ସର୍ଭିସେସର ଡିଜି ସହିତ ହୋମଗାର୍ଡ ବିଭାଗର ସିଜି ମଧ୍ୟ କରାଯାଇଛି, ସିଡିର ଡାଇରେକ୍ଟର ମଧ୍ୟ କରାଯାଇଛି। ସଞ୍ଜୀବ ପଣ୍ଡା ଯିଏ ଏଡିଜିପି ମାନେ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଥିଲେ ସିଆଇଡି ସିବିର, ତାଙ୍କୁ ଟ୍ରାନ୍ସଫର କରାଯାଇଛି। ସେ ଦାୟିତ୍ୱ ନେବେ। ଯୋଉ କିଛି ଦିନ ତଳେ ଅତିରିକ୍ତ ଭାବେ ଗୁଇନ୍ଦା ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଥିଲା ଆରପି କୋଚେଙ୍କୁ, ସେ କାଳୀନ ଭାବେ ଦାୟିତ୍ୱ ଦିଆଗଲା ସଞ୍ଜୀବ ପଣ୍ଡାଙ୍କୁ। ତା ସହିତ ସେ ଓଏସପିଏଚ ର ମଧ୍ୟ ଅତିରିକ୍ତ ରହିବେ। ଅରୁଣ ବୋଥ୍ରା ଯିଏ ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି, ସିଏ ବର୍ତ୍ତମାନ ଟ୍ରାନ୍ସପୋର୍ଟ କମିଶନର ସହିତ ତାଙ୍କୁ ଅତିରିକ୍ତ ଭାବେ ସିଆଇଡି ଆଉ ସିବିର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଟ୍ରାନ୍ସପୋର୍ଟ କମିଶନର ଦାୟିତ୍ୱ ସେ ଅତିରିକ୍ତ ଭାବେ ରଖିବେ, କିନ୍ତୁ ସିଆଇଡି ଆଉ ସିବିର ଆଡିସନାଲ ଡିଜିପି ଦାୟିତ୍ୱ ପୂର୍ଣ୍ଣକାଳୀନ ଭାବେ ତାଙ୍କୁ ମିଳିଛି। ତା ସହିତ ଯୋଉ ସତୀଶ ଗଜଭିଏ ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ମିଳିଛି ଯେ ସେ ଆଇଜିପି କମ୍ୟୁନିକେସନର ଦାୟିତ୍ୱ। ଏହା ସହିତ ଯୋଉ ବଡ ଆସୁଛି ଯେ ଭୁବନେଶ୍ୱର କଟକର ଡିସିପି ବଦଳିଛନ୍ତି। ଭୁବନେଶ୍ୱର ଉମାଶଙ୍କର ଦାସକୁ ବଦଳି ଦିଆଯାଇଛି, ତାଙ୍କୁ ବର୍ତ୍ତମାନ ଆଡିସନାଲ ସିପି କରାଯାଇଛି ଭୁବନେଶ୍ୱର ପାଇଁ। ତାଙ୍କ ଜାଗାରେ ପ୍ରତୀକ ସିଂ ଯିଏ କଟକର ଡିସିପି, ସିଏ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେବେ। ପିନାକ ମିଶ୍ର ଯିଏ ବ୍ରହ୍ମପୁର ଏସପି ଅଛନ୍ତି, ସିଏ କଟକର ଡିସିପି ଭାବେ ଦାୟିତ୍ୱ ନେବେ, ବର୍ତ୍ତମାନ ସମୟ ଯାହା ଖବର ଆସୁଛି। ତା ସହିତ ସଫିନ ଅହମ୍ମଦ, ଯିଏ ଆଇଜିପି ହୋମଗାର୍ଡରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଇଜିପି ଏଚଆରପିସି କୁ।
ଆଇପିଏସ୍ ସ୍ତରରେ ଅଦଳବଦଳ କରାଯାଇଛି, ବଦଳିଛନ୍ତି ଭୁବନେଶ୍ୱର ଏବଂ କଟକ ଡିସିପି। ପ୍ରତୀକ ସିଂ ହୋଇଛନ୍ତି ଭୁବନେଶ୍ୱର ଡିସିପି, କଟକ ଡିସିପି ହୋଇଛନ୍ତି ପିନାକ ମିଶ୍ର। ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର ଏବଂ ଯେଉଁ କଟକର ଡିସିପି ଥିଲେ ପ୍ରତୀକ ସିଂ, ତାଙ୍କୁ ଭୁବନେଶ୍ୱରର ଦାୟିତ୍ୱ ଦିଆଯାଇଛି ଏବଂ କଟକ ଡିସିପି ହୋଇଛନ୍ତି ପିନାକ ମିଶ୍ର। ବର୍ତ୍ତମାନର ବଡ଼ ଖବର କହି ରଖୁଛୁ। ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। କଟକ, ଭୁବନେଶ୍ୱର ଡିସିପିଙ୍କୁ ବଦଳ କରାଯାଇଛି। କଟକର ନୂଆ ଡିସିପି ହେଲେ ପିନାକ ମିଶ୍ର, ଭୁବନେଶ୍ୱରର ନୂଆ ଡିସିପି ହୋଇଛନ୍ତି ପ୍ରତୀକ ସିଂ। ଅଗ୍ନିଶମ ଡିଜି ହୋଇଛନ୍ତି ସନ୍ତୋଷ ଉପାଧ୍ୟାୟ। ବର୍ତ୍ତମାନର ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଯେଉଁ କଥା ରାଜ୍ୟ ସରକାର ଅଦଳବଦଳ କରିଛନ୍ତି, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି ଏବଂ ପ୍ରତୀକ ସିଂ ହେଉଛନ୍ତି ଭୁବନେଶ୍ୱର ଡିସିପି, କଟକ ଡିସିପି ହେଉଛନ୍ତି ପିନାକ ମିଶ୍ର। ପ୍ରତୀକ ସିଂ ହେଉଛନ୍ତି ଭୁବନେଶ୍ୱରର ଡିସିପି, ତା ସହିତ କଟକର ଡିସିପି ହେଉଛନ୍ତି ପିନାକ ମିଶ୍ର। ଇଏ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ପିନାକ ମିଶ୍ରକୁ କଟକର ଡିସିପି ଦାୟିତ୍ୱ ଦିଆଯାଇଛି। ଅନେକ ଅଦଳବଦଳ କରିଛନ୍ତି ବରିଷ୍ଠ ପୋଲିସ ଅଫିସରମାନଙ୍କୁ। ମନୋଜ ଛାପ୍ରାଙ୍କୁ ଜେଲ୍ ଡିଜି କରାଯାଇଛି। ଜେଲ୍ ଡିଜି ହେଉଛନ୍ତି ମନୋଜ ଛାପ୍ରା ଏବଂ ତାଙ୍କୁ ମଧ୍ୟ ଏକ ଗୁରୁଦାୟିତ୍ୱ ଦିଆଯାଇଛି। ସନ୍ତୋଷ ଉପାଧ୍ୟାୟ ଅଗ୍ନିଶମ ଡିଜି ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଉମାଶଙ୍କର ଦାସ ହେଉଛନ୍ତି ଅତିରିକ୍ତ କମିଶନର।